ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 58 ନମ୍ବର ୱାର୍ଡର ପ୍ରତାପନଗରୀ ଗ୍ରାମରେ ଥିବା ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଆସନ୍ତା 12 ତାରିଖ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରମୋଦ କୁମାର ବେହେରା ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ କମିଶନରେଟ୍ ପୋଲିସର ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, କଟକ ଟ୍ରାଫିକ୍ ଏସ୍ପି ଜୟନ୍ତ କୁମାର ଦୋରା, ଏନ୍ଏଚ୍ ଟ୍ରାଫିକ୍ ଥାନା ଆଇଆଇସି ଦୁର୍ଗାପ୍ରସାଦ ଜେନା, ସ୍ଥାନୀୟ କୋଅପରେଟର ଜନାର୍ଦ୍ଦନ ପରିଡ଼ା, 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସ, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, 56 ନମ୍ବର ୱାର୍ଡ କୋଅପରେଟର ଲିପ୍ସା ନାୟକ, ସ୍ୱାଧୀନଚେତା ମହାନ୍ତି, ପୂର୍ବତନ କୋଅପରେଟର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ କୋଅପରେଟର କୌଶିକ ଜେନା, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାରଞ୍ଜନ ପଣ୍ଡା ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ, ଆଲୋକୀକରଣ, ଟ୍ରାଫିକ୍ ନିୟନ୍ତ୍ରଣ, ପରିମଳ, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ଯାତ୍ରା ପଡ଼ିଆ ଏବଂ ଆଖପାଖରେ ସିସିଟିଭି ଲଗାଯିବା, ମେଳାରେ 500 ଉଠା ଦୋକାନୀଙ୍କୁ ବିଦ୍ୟୁତ୍ ଲାଇନ୍ ଯୋଗାଇ ଦେବା, ପରିମଳ, ପାନୀୟ ଜଳ ଯୋଗାଣ, ଅସ୍ଥାୟୀ ଶୌଚାଳୟ, ଆମ୍ବୁଲାନ୍ସ ଏବଂ ଦମକଳ ମେଳା ସ୍ଥାନରେ ରଖାଯିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ସହ ସମ୍ପାଦକ ବାଦଲ କୁମାର ଜେନା ଧନ୍ୟବାଦ ଦେଇଥିଲେ। ବାଦଲ କୁମାର ସ୍ୱାଇଁ, ରଞ୍ଜିତ ସ୍ୱାଇଁଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଧାକୁଲେଇ ମହୋତ୍ସବ କେଉଁ ଆବାହନ କାଳରେ ଅଛନ୍ତି, କେହି ଏହାର ସଠିକ୍ ଦୃଷ୍ଟାନ୍ତ ଦେଇପାରୁନାହାନ୍ତି। ତେଣୁ ଏଇ ଠାକୁରାଣୀଙ୍କ ଯାତ୍ରା ମହା ଆଡ଼ମ୍ବର ସହକାରେ ହେବ। ଆଜି ଥିଲା ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକ ପୋଲିସ ପ୍ରଶାସନ ଏବଂ ଗ୍ରାମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ। ସମସ୍ତେ ସୁଚିନ୍ତିତ ମତାମତ ଦେଇଛନ୍ତି, ସମସ୍ତେ କରିବା ପାଇଁ କହିଛନ୍ତି। ତେଣୁ ଆମର ବାଣ ଯେମିତି ପୂର୍ବରୁ ବାଣ ଫୁଟିଥିଲା, ଏ ବର୍ଷ ମଧ୍ୟ ଧୁମଧଡ଼ାକାରେ ବାଣ ଫୁଟିବ। ଯାତ୍ରା 7 ରାତି ହେବ, ମେଲୋଡ଼ି ହେବ। ଏ ଯେଉଁ ମୀନା ବଜାର ମଧ୍ୟ 1000 ଖଣ୍ଡେ ସେମାନେ ତାଙ୍କର କିଣାବିକା କରିବେ। କୌଣସି ଅପ୍ରୀତିକର ସୃଷ୍ଟି ହେବନି। ଭଲେଣ୍ଟିୟର ରହିବେ ଏବଂ ଆମର ସିସି କ୍ୟାମେରା ମଧ୍ୟ ସବୁଠି ଲାଗିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେପରି ନ ହେବ ଏବଂ ଝିଅ ବୋହୂମାନେ ଶାନ୍ତି ଶୃଙ୍ଖଳା ଯାତ୍ରା ଆସିବେ, ଦର୍ଶନ କରି ଯିବେ, ମାଆଙ୍କ କିଛି ଅସୁବିଧା ନାହିଁ।
ଏ ବର୍ଷ ନୂଆ କ'ଣ ଜାକୁଲି ଯାତ୍ରାରେ ହବ ନା ନାଇଁ, ସେ ଯାହା ଚିରାଚରିତ ଭାବରେ?
ନାଇଁ, ଆମର ତ କିଛି ନୂଆ ଏ ବର୍ଷ ସେ ପ୍ରୋଗ୍ରାମ ନାହିଁ, କିନ୍ତୁ ଖାଲି ସେଇ ବାଣ ଫୁଟା ଟିକେ ହେବ ଜୋର ରାତିରେ, ତାପରେ ସକାଳ ଯେମିତି ହେବା କଥା ହେବ। ଆଉ କିଛି ବିଶେଷ ନୂଆ ନାହିଁ, ସେଇ ପୁରୁଣା ଖାଲି।
ବୈଠକ କରାଗଲା। ଆମର ଧାକୁଲେଇ କମିଟିର ସଦସ୍ୟ ସବୁ ଉପସ୍ଥିତ ଥିଲେ। ଏଠି ମଧ୍ୟ ବୁଦ୍ଧିଜୀବୀ ମଧ୍ୟ, ଏ ୱାର୍ଡର ବୁଦ୍ଧିଜୀବୀ ଥିଲେ, ଏଠିକାର କର୍ପୋରେଟର ମଧ୍ୟ ଥିଲେ, ପୂର୍ବତନ କର୍ପୋରେଟର ଥିଲେ, ଆଉ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଥିଲେ, ଆଉ ଟ୍ରାଫିକ ପ୍ରଶାସନ ଥିଲେ। ଆଉ ଆଲୋଚନା କଲା କେମିତି ଶାନ୍ତି ଶୃଙ୍ଖଳାରେ ଏ ବ୍ୟବସ୍ଥା ମଧ୍ୟ କରାଯିବ ଆଉ ଟ୍ରାଫିକ ନିୟନ୍ତ୍ରଣ କିପରି କରାଯିବ। ତା ସହିତ ମଧ୍ୟ ଆମର ରହିଲା ଆମର ଯେଉଁ ସୁବିଧା, ପାଣି ପିଇବାର ବ୍ୟବସ୍ଥା କିପରି ହେବ, ପ୍ରପରଲି ସାନିଟାଇଜେସନ କିପରି ହେବ, ତା ମଧ୍ୟ ଆଉ ମଧ୍ୟ ବ୍ୟବସ୍ଥା ରହିଲା। ଲ ଅର୍ଡରକୁ ଆମେ ଷ୍ଟ୍ରିକ୍ଟଲି କରିବା ସହିତ ଆଉ ମହୋତ୍ସବକୁ କିପରି ଆହୁରି ବଡ଼ମ୍ବରେ କରାଯିବ, କେତେ କଲଚରାଲ ଆକ୍ଟିଭିଟି ଗୁଡ଼ା କରାଯିବ, ତା ମଧ୍ୟ ଆଲୋଚନା କରାଗଲା। ସବୁ ଆଙ୍ଗେଲରେ ଆଲୋଚନା କରାଯାଇଛି। ସବୁ ପ୍ରଶାସନ, ଆମ ସରକାର ତରଫରୁ ସବୁକିଛି ସହଯୋଗ କରାଯିବ, ଯାଇକି ଧାକୁଲେଇ ପୀଠ ଯାତ୍ରାଟାକୁ ନିଶ୍ଚୟ ଆମେ ବଡ଼ମ୍ବରେ ବଡ଼ ଆକାରରେ କରିବା ଆଉ ଦିନକୁ ଦିନ ବି ତାକୁ ମଧ୍ୟ ଲୋକପ୍ରିୟତା କରିବା।
ଯେହେତୁ କଟକ ସଦର ଏହା ସବୁଠୁ ବଡ଼ ଗୋଟେ ପ୍ରୋଗ୍ରାମ ହୁଏ ଏବଂ ପର୍ବ, ତେଣୁକରି ଏହା ପାଇଁ କିଛି ଆପଣଙ୍କ ତରଫରୁ ସେଇଭଳି ଭାବରେ ସରକାରଙ୍କ ପାଖରେ ଦାବି ରହିବ, କେମିତି ଏହାକୁ ଆଉ ଟିକେ ମାନ୍ୟତା ମିଳୁ ଏହା?
ନିଶ୍ଚୟ, ଆଗକୁ ମଧ୍ୟ ମୁଁ ଦାବି ମଧ୍ୟ କରିଛି ମଧ୍ୟ, ତା ପାଇଁ ମଧ୍ୟ ଫଣ୍ଡ ପାଇଁ ଏଷ୍ଟିମେଟ୍ ହେଇ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଯାହାକି ଏହାକୁ ଟୁରିଜିମ୍ ହିସାବରେ ଗ୍ରହଣ କରାଯିବ ଆଗକୁ। ତା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର ତାକୁ କରାଯିବ, ତା ସହିତ ବ୍ୟୁଟିଫିକେସନ କରାଯିବ। ଆହୁରି କଲା ପରେ ଆମେ ତାକୁ ମାନ୍ୟତା ଦେଇକି ନିଶ୍ଚୟ ଆଖପାଖ ଥିବା ଗାନ୍ଧୀ ସ୍ମୃତି ପୀଠ ଆଉ ଧାକୁଲେଇ ପୀଠକୁ ଟୁରିଜିମ୍ ହିସାବରେ ନେବା।
ଡେପୁଟି ସିଏମ୍ କିମ୍ବା ସିଏମ୍ ଆସିବାର କିଛି?
ନିଶ୍ଚୟ ମୁଁ ଆପ୍ରୋଚ୍ କରିବି, ଆମର ସିଏମ୍ଙ୍କ ସହିତ ଆଲୋଚନା କରିବି, ଡେପୁଟି ସିଏମ୍ ସହିତ ଆଲୋଚନା କରିବି, ଯଦି ମୋଷ୍ଟଲି ଆସିବେ।
ବିଧାୟକଙ୍କ ପାଣ୍ଠିରୁ କିଛି ବର୍ତ୍ତମାନ ଦିଆଗଲାଣି କି ଧାକୁଲେଇ ପୀଠର ବିକାଶ ପାଇଁ?
ହଁ, ଆମର ଦିଆହେଇଛି କମ୍ୟୁନିଟି ଟଏଲେଟ୍ ସହିତ ଆମର ଚୈତନ୍ୟ ମନ୍ଦିର ତାକୁ ପ୍ରତିଷ୍ଠା ମୁଁ କରେଇବି, ତା ମଧ୍ୟ ମୁଁ ଲେଖିକି ଦେଇଛି ଏମଏଲଏ ଆଡୁ।
କେତେ ଟଙ୍କାର ଅନୁଦାନ?
ଆମର ନିହାତି କମ୍ୟୁନିଟି ଟଏଲେଟ୍ ପାଇଁ 4 ଲାକ୍ସର ଦିଆଯାଇଛି ଆଉ ଚୈତନ୍ୟ ଯୋଉ ମନ୍ଦିର ହବ, ଯାହା ବି ଫଣ୍ଡ ଦରକାର ତା ବ୍ୟବସ୍ଥା କରିବି।
କଟକ ପ୍ରତାପନଗରୀରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।